ଆଜିର ରାଶିଫଳ। ମେଷ ରାଶି, ଆଜିର ଦିନ ଆପଣଙ୍କୁ ଦାନଶୀଳ ଏବଂ ସେବାମୂଳକ କାର୍ଯ୍ୟକଳାପ ମାଧ୍ୟମରେ ସମ୍ମାନ ଏବଂ ସ୍ୱୀକୃତି ପ୍ରଦାନ କରିବ। ଆପଣ କିଛି ନୂତନ ଏବଂ ଭିନ୍ନ ଚେଷ୍ଟା କରିବାକୁ ଆଗ୍ରହୀ ହେବେ। ବୃଷ ରାଶି, ଆଜି ଲାଭ ପାଇଁ ଅପ୍ରତ୍ୟାଶିତ ସୁଯୋଗ ଆଣିପାରେ। ଯଦି କୌଣସି ବିବାଦ ହୋଇଛି, ତେବେ ଆଲୋଚନା ଏବଂ ବୁଝାମଣା ମାଧ୍ୟମରେ ଏହାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ, କିନ୍ତୁ କିଛି କ୍ଷେତ୍ରରେ ସତର୍କତା ଆବଶ୍ୟକ ହେବ। ବ୍ୟବସାୟୀମାନେ ଜଣେ ବରିଷ୍ଠ କିମ୍ବା ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଭେଟିବାର ସୁଯୋଗ ପାଇପାରନ୍ତି, ଯାହା ଭବିଷ୍ୟତରେ ଲାଭ ପାଇଁ ଦ୍ୱାର ଖୋଲିପାରେ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ଯଦି କୌଣସି ବ୍ୟବସାୟିକ ଚୁକ୍ତି ଦୀର୍ଘ ଦିନ ଧରି ପଡ଼ି ରହିଛି, ତେବେ ଏହା ଚୂଡ଼ାନ୍ତ ହେବାର ସମ୍ଭାବନା ଅଛି। ସିଂହ ରାଶି, ଆଜି ଆପଣଙ୍କର ନେତୃତ୍ୱ କ୍ଷମତା ଏବଂ ପ୍ରଭାବ ବୃଦ୍ଧି ପାଇବ। ଆପଣଙ୍କ ପିଲାମାନଙ୍କୁ କାମ ପାଇଁ ଘରୁ ବାହାରକୁ ଯିବାକୁ ପଡ଼ିପାରେ। ଆପଣଙ୍କ ଭାଇ ଭଉଣୀଙ୍କ ସମର୍ଥନ ଆପଣଙ୍କୁ ଶକ୍ତିଶାଳୀ କରିବ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଏକ ବ୍ୟସ୍ତବହୁଳ ଦିନ ହେବ। ସାମାନ୍ୟ କଥାରେ ଫସି ରହିବାକୁ ଏଡ଼ାନ୍ତୁ ଏବଂ ଆପଣଙ୍କର ଶକ୍ତିକୁ ସଠିକ୍ ଦିଗରେ ବିନିଯୋଗ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅସାବଧାନ ହୁଅନ୍ତୁ ନାହିଁ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଦିନଟି ଟିକେ ଦୁର୍ବଳ ଆରମ୍ଭ ହୋଇପାରେ, କିନ୍ତୁ ଧୀରେ ଧୀରେ ପରିସ୍ଥିତିରେ ଉନ୍ନତି ଆସିବ। ପାରିବାରିକ ମାମଲାଗୁଡ଼ିକୁ ଏକାଠି ସମାଧାନ କରିବା ଆପଣଙ୍କ ପାଇଁ ସର୍ବୋତ୍ତମ ହେବ। ବିଛା ରାଶି, ଆଜି ଆପଣଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ହୋଇପାରେ, ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ଚିନ୍ତା କରି କରନ୍ତୁ। ଛୋଟ ଛୋଟ କଥାରେ କ୍ରୋଧ କରିବା ପରିହାର କରନ୍ତୁ। ଧନୁ ରାଶି, ଆଜି ଆପଣଙ୍କ ପାଇଁ କିଛି ବିଶେଷ କାମ କରିବାର ପ୍ରେରଣା ଆଣିବ। ଆପଣ ଏକ ଦୂରଯାତ୍ରା ଯୋଜନା କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ନୂତନ ଅଭିଜ୍ଞତାରୁ ଶିଖିବାର ସୁଯୋଗ ପାଇବେ। ମକର ରାଶି, ଆଜି ଆପଣଙ୍କୁ ଆପଣଙ୍କ ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ପରାମର୍ଶ ଦେଉଛି। ଶୀଘ୍ରତା ପରିହାର କରନ୍ତୁ ଏବଂ ସତର୍କତାର ସହ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦରେ ଯେକୌଣସି ପଡ଼ି ରହିଥିବା କାମ ସମାପ୍ତ ହୋଇପାରେ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ଆପଣ ଆପଣଙ୍କ କାମ ପାଇଁ ଅନେକ ନୂତନ ଏବଂ ପ୍ରତିଶ୍ରୁତିପୂର୍ଣ୍ଣ ଚିନ୍ତାଧାରା ଆଣିବେ, ଯାହାକୁ ଆପଣ ଆପଣଙ୍କ ବ୍ୟବସାୟରେ କାର୍ଯ୍ୟକାରୀ କରିପାରିବେ। ମୀନ ରାଶି, ଆଜି ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଭଲ ସୁଯୋଗ ଆଣିପାରେ। ଆପଣଙ୍କୁ ଆପଣଙ୍କ ସମ୍ପର୍କରେ ସନ୍ତୁଳନ ଏବଂ ସମାନତା ବଜାୟ ରଖିବାକୁ ଚେଷ୍ଟା କରିବା ଉଚିତ।